ହାଇ, ହ୍ୟାଲୋ, ନମସ୍କାର। Welcome back to my channel. ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ କାଲି ହେଉଛି ଗୁରୁବାର ସୁଦଶା ବ୍ରତ, ବହୁତ ସାରା କାମ। ଆଉ ତ ମୁଁ ଭାବିଲି କି ଯେହେତୁ ମୋ ଶାଶୁଘରେ ଫାଷ୍ଟ ସୁଦଶା ବ୍ରତ, ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଯାଉଛି। ତ ଆଜି ଏବେଠୁ ଷ୍ଟାର୍ଟ କରିଦେଉଛି। ବନି, ହାଇ ହାଇ ହାଇ। ତ ଏବେଠୁ ଷ୍ଟାର୍ଟ କଲି, କାହିଁକିନା ରାତି ସନ୍ଧ୍ୟା ପାଖରୁ ଝୋଟି ପକା, ତ ଏସବୁ ଜିନିଷ ଅଛି, ତ ସେଥିପାଇଁ ଏବେଠୁ ହିଁ ଷ୍ଟାର୍ଟ କରିଦେଲି। ତ ମୋ ସାଙ୍ଗରେ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ସବୁକିଛି ସେୟାର କରିବି।
ଏବେ ମା ଝୋଟି ପକେଇବା ଷ୍ଟାର୍ଟ କରିଛନ୍ତି। ବନି, ଏ ବନି, ଏ ବନି।
Good morning. ତ ଏବେ ହେଇଯାଇଛି ସକାଳ 4:30 ଆଣ୍ଡ ଆଜି ସୁଦଶା ବ୍ରତ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ କରି ହେଉଛି। ତ ମୋ ସାଙ୍ଗରେ ରୁହନ୍ତୁ, ବହୁତ ସାରା କାମ ଅଛି, ତ ଚାଲନ୍ତୁ।
ଏବେ ମୁଁ ସବୁଦିନ ଭଳିଆ ତୁଳସୀ ପୂଜା, ସୂର୍ଯ୍ୟ ପୂଜା ଆଉ କଳସୀ ପୂଜା କରିବା ପାଇଁ ଯାଉଛି। ଏବେ ଚାଲନ୍ତୁ ଦେଖେଇବି ମୁଁ ପକେଇଥିବା କିଛି ଝୋଟିର ଚିତ୍ର। କାଲି ଦେଖେଇଥାନ୍ତି, ହେଲେ ଟାଇମ୍ ହେଲାନି। ଦେଖନ୍ତୁ, ଏଇଟା ମୁଁ ପକେଇଛି। ଏଠି କ'ଣ ଲେଖା ହେଇଛି ପଢ଼ିବି। ଉଡ଼ିଗଲେ ପ୍ରଜାପତି ମଝି ଆକାଶରେ, ଶିବୁ ସହ ମାମା ରହେ ମା ଆନନ୍ଦରେ, ନୀଡ଼ ରଚେ ଶିବୁ ସହ ମାମା ଏଠାରେ, ଆଶୀର୍ବାଦ ପାବେ ଗୁରୁଜନମାନଙ୍କ ଠାରୁ। ଏଇଟା ମୁଁ ପକେଇଛି ଆଉ ଦୀପ ମଧ୍ୟ ମୁଁ ଲଗେଇଛି। ଚିତା କେମିତି ହେଇଛି କହିବେ କମେଣ୍ଟ ବକ୍ସରେ, ହେଲା।
ଯେମିତିକି ଗୋଟେ ଟାଇମ୍ ଥିଲା, ମୁଁ ଦେଖିଲେ ଯେଉଁ ଗୁରୁବାର ଓଷା କି ସୁଦଶା ବ୍ରତ କିମ୍ବା ସୋମବାରରେ ବି ଯେଉଁମାନେ ବ୍ରତ ରଖନ୍ତି, ଯେଉଁ ସବୁ ରେଡ଼୍ ଆଉ ହ୍ୱାଇଟ୍ର ଶାଢ଼ୀ ପିନ୍ଧିଥାନ୍ତି, ତ ମୋତେ ସେମାନଙ୍କୁ ଦେଖିକି ବହୁତ ହି ଭଲ ଲାଗେ। ଆଉ ସେତେବେଳେ ଇଚ୍ଛା ହେଉଥିଲା କି ମୁଁ ୟାଙ୍କ ଭଳିଆ ଏମିତି ରେଡ଼୍ ଆଉ ହ୍ୱାଇଟ୍ ଶାଢ଼ୀ ପିନ୍ଧି ପାରନ୍ତି କି। ତ ଫାଇନାଲି ସେଇଭଳିଆ ଦିନ ମୋର ବି ଆସିଯାଇଛି ଆଣ୍ଡ ମୁଁ ଆଜି ବି ରେଡ଼୍ ଆଉ ହ୍ୱାଇଟ୍ର ଶାଢ଼ୀ ପିନ୍ଧିଛି, ଯେଉଁଟାକି ମୋତେ ମୋ ଶାଶୁ ମା ଦେଇଛନ୍ତି। ମୋତେ ତ ବହୁତ ହି ଭଲ ଲାଗୁଛି। ତ ଏବେ ପୂଜା ଅଲରେଡ଼ି ଷ୍ଟାର୍ଟ କରିଦେଇ ସାରିଲେଣି ମା। ତ ଯେହେତୁ ଏଇଟା ମୋର ଫାର୍ଷ୍ଟ ବ୍ରତ, ମାନେ ମୁଁ ତ ରଖିନି ବ୍ରତ, କାହିଁକିନା ସୁଦଶା ବ୍ରତର ଗୋଟେ ନିୟମ ଅଛି, ଯେଉଁଟାକି ଯଦି ଆପଣ ଷ୍ଟାର୍ଟ କରୁଛନ୍ତି କରିବା, ତାହେଲେ ତାକୁ 12 ବର୍ଷ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ନଥିବି, ସେଥିପାଇଁ ମା ଆଜି ପୂଜା କରିବେ, ସବୁକିଛି ମା ହିଁ କରିବେ। ତ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ।
ତ ଏବେ ସକାଳର ପ୍ରଥମ ପୂଜା ସରିଛି। ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ଫୁଲ ଧୂପରେ ସଜା ହେଇଛି। ଏବେ ଆମେ ଷ୍ଟାର୍ଟ କରୁଛୁ ପିଠା କରିବାର ଆୟୋଜନ, ମାନେ ପିଠା, ମଣ୍ଡା ପିଠା ହେବ, ତ ତା ପାଇଁ ମା ଏବେ ପିଠା କରିବା ଷ୍ଟାର୍ଟ କରିଛନ୍ତି, ମାନେ ମଣ୍ଡା ପିଠାର ସେପ୍ ଦେଉଛନ୍ତି।
ତ ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଆମ ବାଡ଼ିରେ ହେଇଛି। ତ ଗୁଜୁରାତି ଗଛ, ଯେଉଁମାନେ ମୁଁ ତ ଦେଖିନଥିଲି କେବେ ବି, ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି ଆସିକି। ତ ଯେଉଁମାନେ ବି ଦେଖିନଥିବେ ଦେଖନ୍ତୁ, ମାନେ ତାର ଫୁଲଟା ଏତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖାଉଛି।
ଗୋଟେ ନୂଆ ଜିନିଷ।
କେବେ ଦେଖିନଥିଲି ମୁଁ।
ଫୁଲ ଭିତରୁ ଗୁଜୁରାତି ବାହାରିବ ବୋଲି କହୁଛନ୍ତି, ବଟ୍ କେମିତି ବାହାରିବ କ'ଣ କରିବ ମୁଁ ଜାଣିନି। ୟାର ପତ୍ରରେ ବି ଗୁଜୁରାତି ଭଳିଆ ବାସ୍ନା ଅଛି। ଦେଖନ୍ତୁ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମାଆଙ୍କ ପାଖରେ ଭୋଗ ଲଗା ବିଧି ଆରମ୍ଭ ହେବ।
ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଦେବନ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୀ ରୁଦ୍ର ମହାଶକ୍ତି ମହାଦରେ ମାତା କାଳୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ। ପରପୁରୁଷ ପର ସ୍ୱାମୀ ନିନ୍ଦା ଗାଏ, ବ୍ୟାଧିଗ୍ରସ୍ତ ହେଲେ ସ୍ୱାମୀ ପଳାଇ ସାଜିବେ ମୁଖ ଦୁବାରଇ। ମହିଳା ଆରମ୍ଭ କଲେ ବ୍ରତ ଅତିବର ବିଧାନ କହିଲେ ରାଣୀ ଯେମନ୍ତ ପ୍ରକାର। ରାଜା ବୋଲେ ଆଡ଼ମ୍ବରେ ବ୍ରତ ଆରମ୍ଭିଲେ ନଗରରେ।
ସାବିତ୍ରୀ ସୁଦଶା ଦେଖୁଛି ସାବିତ୍ରୀ।
ଏବେ ରେଡ଼ି ହେଇଯାଇଛି ଖାଇବା ଭୋଗ, ପିଠା ଆଉ ଡାଲମା। ଆସନ୍ତୁ, କିଏ ଖାଇବ ମଣ୍ଡା ପିଠା? ବନି, ବନି, ଦେଖନ୍ତୁ ତାକୁ ଟିକେ, ଦେଖନ୍ତୁ କେତେ ବଦମାସ ହେଲାଣି। ଯେତେବେଳେ ଆସିଥିଲା ଫାର୍ଷ୍ଟ ପୁରା ପୁରା ଚୁଇଁଟେ ହେଇଥିଲା, ପୁରା ଛୋଟଟେ ହେଇଥିଲା। ମାନେ ତା ଦେହରେ ଚର୍ବି ଲାଗିଗଲାଣି, କେମିତି ହେଉଛି ଖାଲି ଉତ୍ପାତ କରୁଛି, ଉତ୍ପାତ କରୁଛି ପୁରା। ଏଇ ଓ।
Thank you, baby. Thank you, baby. Thank you, baby.
ଏବେ ସମୟ ହେଇଛି ସନ୍ଧ୍ୟା ଆଳତିର।
ତ ରିସେଣ୍ଟଲି ଆମର ଗୋଟେ ନୂଆ ଆକ୍ୱାରିୟମ୍ ଆସିଛି ଆଉ ସେଇଟା ବହୁତ ହି ସୁନ୍ଦର ଅଛି ଯେ ଚାଲନ୍ତୁ, ମୁଁ ଦେଖାଉଛି ତାକୁ କେମିତି ହେଇଛି। ଫାର୍ଷ୍ଟ ଯେଉଁଟା ଥିଲା ଟିକେ ଛୋଟଟେ ଥିଲା, ଏବେ ଏଇଟା ବଡ଼ଟେ ଆସିଛି। ତ ଫାଇନାଲି ଆଜିର ହେକ୍ଟିକ୍ ଡେ ସରିଲା ଆଣ୍ଡ ଏବେ ଟାଇମ୍ ହେଇଛି ନିଜ ଫେସ୍ର କେୟାର ନେବା। ତ ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି, ଯେପରିକି ମୁଁ ଅଲରେଡ଼ି ଗୋଟେ ସ୍କିନ୍ କେୟାର ଭିଡ଼ିଓ ବନେଇଥିଲି। ଆଣ୍ଡ ଆପଣମାନେ ଯଦି ଭାବୁଥିବେ କି କେବଳ ମୋ ଭିଡ଼ିଓ ପାଇଁ ସେଇଟା ବନେଇଥିଲି, ତ ନା, ମୋର ସବୁଦିନର ରୁଟିନ୍ ସେଇଆ ହିଁ। ତ ମୁଁ ଫେସ୍ ୱାଶ୍ କରିସାରିଲା ପରେ ୟୁଜ୍ କରୁଛି ମିନିମାଲିଷ୍ଟର ଟୋନର୍। ତ ଯଦି ଆପଣମାନେ ମୋର ସ୍କିନ୍ କେୟାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକିନା ଦେଖିପାରିବେ। ତାର ଡିଟେଲ୍ସ ମୁଁ ସେଥିରେ କହିଛି ଆଣ୍ଡ ପ୍ରଡ଼କ୍ଟର ଲିଙ୍କ୍ ବି ସବୁ ମୁଁ ସେଇଠି ଦେଇଛି, ତ ସେଇ ଜାଗାରେ ଯାଇକି ଆପଣ ଦେଖିପାରିବେ। ରାତି ଅଜାଗରା ହେଇକି ଯେଉଁ ସବୁ ବାହାରିଛି ସବୁ ଜିନିଷ, ତ ତା ପାଇଁ ତ କିଛି ନା କିଛି ଲଗେଇବା ପାଇଁ ପଡ଼ିବ ନା। ତ ମୁଁ ୟୁଜ୍ କରୁଛି ମିନିମାଲିଷ୍ଟର ସିରମ୍, ଯେଉଁଟାକି ମୁଁ ସବୁଦିନ ହିଁ ୟୁଜ୍ କରେ। ଆଉ ଯାହା ବି ଆପଣଙ୍କର ବ୍ଲାକ୍ ସ୍ପଟ୍ ଥିବ ଆଉ ସ୍କିନ୍ ଟ୍ୟାନିଂ, ଯାହା ବି କିଛି ପ୍ରୋବ୍ଲେମ୍ ଥିବ ଫେସ୍ରେ, ସେ ସବୁକୁ ରିଡ୍ୟୁସ୍ କରିବାରେ ସିରମ୍ ସାହାଯ୍ୟ କରେ। ତ ସିରମ୍ ପରେ ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ମଇଶ୍ଚରାଇଜର୍କୁ ସ୍କିପ୍ କରିପାରିବେ। ତ ସିରମ୍ ପରେ ମୁଁ ୟୁଜ୍ କରେ ମିନିମାଲିଷ୍ଟ ଭିଟାମିନ୍ B5 moisturiser. ଆପଣଙ୍କୁ ଦିନ ସାରାର ହେକ୍ଟିକ୍ ଡେ ପରେ ସମସ୍ତଙ୍କୁ ଫେସ୍କୁ ରିଲାକ୍ସ ଦରକାର। ତ ଆପଣ ଏଇସବୁ ଜିନିଷ କଲେ ବି ଆପଣଙ୍କର ଫେସ୍ର କିଛିଟା ମସାଜ ହେଇଯିବ ଆଣ୍ଡ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ, ଆପଣ ଆରାମସେ ଶୋଇପାରିବେ। ତ ଏଇସବୁ ଜିନିଷକୁ ବିଲକୁଲ ବି ସ୍କିପ୍ କରିବା କଥା ନୁହଁ, ତ ଆପଣମାନେ ବି ସ୍କିପ୍ କରନ୍ତୁନି। ଯେତେ ବି ଟାୟାର୍ଡ଼ ହୁଅନ୍ତୁ, ଯାହା ବି କରନ୍ତୁ, ଫେସ୍ର କେୟାର ନେବା ପାଇଁ ଜମା ବି ଭୁଲିବେନି। ତ ଏଇଟା ବହୁତ ହି ଜରୁରୀ ଆମର ସ୍କିନ୍ ପାଇଁ। ତ ଏବେ ମୁଁ ପିଇବି ପେଟେ ପାଣି। ତ ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care.
Tata, bye bye.